ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ମୀ ବର୍ତ୍ତମାନ ବରା ଛାଣୁଛନ୍ତି। ଓ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଆଜି ତ ହେଲା ସୋମବାର, ଆଜି ହେଉଛି ପୌଷ ପୂର୍ଣ୍ଣିମା। ତ ଆଜି ମଣ୍ଡା ପିଠା କରାଯାଏ। ଏବେ ତ ଟାଇମ୍ ହେଲାଣି 12ଟା, ହଜବେଣ୍ଡ ବି ଅଫିସକୁ ଯାଇଛନ୍ତି ହେରି। ମୁଁ ଏପର୍ଯ୍ୟନ୍ତ ଖାଇନି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ସକାଳେ ବୋଉ ଫୋନ୍ କରିଥିଲେ ଆଉ ଆମ ସାନ ଭଉଣୀ ସେ ବି ଫୋନ୍ କରିଥିଲେ। ତ କହିଲେ ଯେ ଆଜି ପୌଷ ପୂର୍ଣ୍ଣିମା ମାନେ ଆଜି ମଣ୍ଡା ଯେମିତି ହେଲେ କରିବାକୁ ପଡ଼ିବ। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡା କରିବାକୁ ଯାଉଛି, ମଣ୍ଡା ପିଠା। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିନେବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମଣ୍ଡା ପିଠା କରିବା ପାଇଁ ମୁଁ ଅରୁଆ ଚାଉଳ ବତୁରାଇ ଦେଇଥିଲି, ତାକୁ ଧୋଇକି ଛାଣିକି ଆଣି ସାରିଲିଣି। ଏବେ ଟିକେ ଖରାରେ ଶୁଖେଇ ଦେଇଛି, କାହିଁକିନା ଟିକେ ଝୁଣଝୁଣିଆ ହେଇଗଲେ ଭଲ ଗୁଣ୍ଡ ହେବ। ତ ମୁଁ ଏଠି ଏବେ ଚୁନା କରିସାରିଲିଣି।
ତ ଫ୍ରେଣ୍ଡସ୍, ମଣ୍ଡାର ପୁର ଦେବା ପାଇଁ ମୁଁ ଏଠି ଭଜା ଗୋଟା ମୁଗ ନେଇଛି, ତାକୁ ସିଝେଇ ଦେବି। ଆଉ ସେଇ ସିଝାରେ ମୁଁ ଚିନି ପକାଇବି, ତ ଗୁଡ଼ ନାହିଁ ତ ଚିନି ପକାଇବି। ଆଉ ନଡ଼ିଆ ମୋ ପାଖରେ ବି ନାହିଁ, ନଡ଼ିଆ ବି ପକାଯାଏ ଆଉ ଗୋଲମରିଚ ଗୁଣ୍ଡ ପକାଯାଏ। ତ ମୋ ପାଖରେ ଗୋଲମରିଚ ଅଛି କିନ୍ତୁ ନଡ଼ିଆ ନାହିଁ, କହିନଥିଲି ଆଣିବା ପାଇଁ, ତ ଜାଣିନି ତ ଆଜି ହବ କି କ'ଣ ବୋଲି। ତ ପାଣି ବସାଇ ଦେଇଛି। ଆଉ ଏବେ ମୁଗକୁ ଗୋଡ଼ି ଥିବ ନା, ତ ସେଥିପାଇଁ ଆକୁ ଏବେ ଗୋଡ଼େଇ ଦେବି ଖଳାରେ, ତ ନିହାତି ଭାବରେ ଗୋଡ଼ି ହିଁ ରହିବ ନା। ତ ସେଥିପାଇଁ ମୁଁ ରୋଷେଇ କଲାବେଳେ ବି ଯାଇ ଗୋଡ଼େଇକି ପକେଇଦିଏ। ଆଉ ଏବେ ବି ଯାହା ଡାଲି କରେ, ଏବେ ବି ଗୋଡ଼େଇକି ହିଁ ପକେଇବି, କାରଣ ବହୁତ ସାରା ଗୋଡ଼ି ଥାଏ ପଡ଼ୁଛି। ତ ଦୁଇଟା ଜାଗା ମୋତେ ନେବାକୁ ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ି। ତ ଏତିକ ତ ଜାଣିଥିବେ, ଏତିକ ସିଝେଇକି ଖାଇଲେ ମାନେ ଏମିତି ଯଦି ପକେଇ ଦେଇଥାନ୍ତି ତ ଗୁଡ଼ି ପେଟକୁ ଯାଇଥାନ୍ତା ନା, ଦେହ ଖରାପ ହବ ନା ପୁଣି। ତ ଏବେ ମୁଁ ପକେଇ ଦେଇଛି। ଆଉ ଏବେ ଏଇ ଟିକେ ନାକୁ ଲୁଣ ଦେଇଦେବି, ଜଲ୍ଦି ସିଝିଯିବ। ତ ଫ୍ରେଣ୍ଡସ୍, ଏବେ ଆମର ମୁଗ ସିଝା ପୁରା ଅଧା ଅଧି ହେଇଗଲାଣି। ଏବେ ଅଳ୍ପ ଟିକେ ଅଦା ଦେଇଦେବା ଆଉ ଟିକେ ଗୋଲମରିଚ, ଆଉ ଏବେ ଆ ପରେ ମୁଁ ଚିନି ଦେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଗିନାରେ ମାପିକି ପୁରା ଫୁଲ୍ ଗିନେ ଗୁଣ୍ଡ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ୍ ଗିନେ ଗୁଣ୍ଡ ନେଇଯାଇଛି। ତାକୁ ଆମେ ଏବେ ଏଇ ଜାଗାରେ ଦେଇଦେବା, କାହିଁକିନା ଏଇଟା ଗୋଳିଆଣି ପ୍ରସ୍ତୁତ ହେବ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ଆଉ ଏବେ ସେଥିରେ ଏ ଗିନାରେ ଗିନେ ଗୁଣ୍ଡ ନେଇଥିଲି, ତ ଏ ଗିନାରେ ଫୁଲ୍ ଗିନେ ପାଣି ବି ନେଇଯାଉଛି। ଆମେ ଏଠାରେ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ଅଳ୍ପ ଲୁଣ ଟିକେ ଦେଇଦେବା। ଆଉ ଏଠି ରଖିଥିଲେ ଆମେ ଯୋଉ ଘୋଳ ମାନେ ଚୁନାକୁ ତାକୁ ଗୋଳେଇ ଦେଇଥିଲି, ତ ପାଣି ଫୁଟି ସାରିଲେ ଆମେ ସେଥିରେ ଦେଇଦେବା।
ଦେଇକି ତାକୁ ଏମିତି ପୁରା ଘାଣ୍ଟି ଚଲେଇବା, କାହିଁକିନା ନହେଲେ ବିଣ୍ଡା ପଡ଼ିଯିବ।
ଆମ ଜନ୍ତୁଣି ହେଇଗଲାଣି, ତ ତାକୁ ଆମେ ଏବେ
ଏଠି ମଣ୍ଡା ପିଠା ପାଇଁ ଜନ୍ତୁଣି ଆଉ ପୁର ଦେବା ପାଇଁ ବି ପୁର ରେଡ଼ି ହେଇଗଲାଣି। ତ ମୁଁ ଏଠି କଦଳୀପତ୍ର ହାତରେ ଧରିଛି ଆଉ ପିଠା ଗଢ଼ୁଛି। ଏଇଟା ମୋ ବୋଉଙ୍କଠୁ ମୁଁ ଶିଖିଛି, ସେ ଏମିତି ହାତରେ ଧରିକି ପିଠା ତିଆରି କରନ୍ତି। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କେମିତି ପିଠା ତିଆରି କରୁଛି। ଯଦି କିଛି ଭୁଲ ଭାଲ ହେଇଥାଏ ତାହେଲେ କ୍ଷମା କରିଦେବେ, ମୋତେ ଆସେନି, ମୁଁ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ମୀ ବର୍ତ୍ତମାନ ବରା ଛାଣୁଛନ୍ତି। ଓ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ମଣ୍ଡା ଦେଖିଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ବରା ଆଉ ତରକାରୀ କରିସାରିଲିଣି। ତ ଏବେ ସାର୍ଙ୍କୁ ଖାଇବାକୁ ଦେଇଛି। ଆପଣମାନେ ବି ଆସନ୍ତୁ, ତାଙ୍କ ସାଙ୍ଗରେ ଖାଇଦେବେ ମିଶିକି ସମସ୍ତେ।
ଆସନ୍ତୁ ଦେଖିନେବା କେମିତି କ'ଣ ବରା କରୁଛନ୍ତି ଆଜି ଲକ୍ଷ୍ମୀ।
ଆଜି ପୌଷ ପୂର୍ଣ୍ଣିମା ତ ମଣ୍ଡା ପିଠା କରିଥିଲି, ଆଉ ଏବେ ଏଇଟା ବି କରିଛି। ଆଉ ମଣ୍ଡା ପିଠା କେମିତି ହେଇଥିଲା?
ବହୁତ ବଢିଆ ହେଇଥିଲା। ତ ନୂଆ କରିକି ଆଜି କରିଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିଛି।
ବଢିଆ ହେଇଛି। ତ ଆସନ୍ତୁ ବରା ଟେଷ୍ଟ କରିବା କେମିତି କ'ଣ ହେଇଛି। ବଢିଆ ହେଇଛି, କାହିଁକିନା ଏମିତି କହିଲେ ଚଳିବନି, କିନ୍ତୁ ସବୁଦିନ ଅପେକ୍ଷା ଆଜି ବହୁତ ଭଲ ହେଇଛି, ବଢିଆ ହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଖାଇଦେବେ। ତ ଆଜି ଆମର ଡିନରରେ ଆମେ ଏଇଟା ଇଭିନିଂରେ ଖାଇବାର ଥିଲା, ତ ଆଜି ଆମେ ଡିନରରେ ହିଁ ଏଇଟା ଖାଇଦେଲୁ।